ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ଦିବଂଗତ ଚେୟାରମ୍ୟାନ ଡକ୍ଟର ବେଣୁମାଧବ ପଣ୍ଡାଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ହେଲା ଶ୍ରଦ୍ଧାଞ୍ଜଳି ସଭା। ସ୍ୱର୍ଗତ ପଣ୍ଡାଙ୍କ ନିଆରା ବ୍ୟକ୍ତିତ୍ୱ ସମ୍ପର୍କରେ ସ୍ମୃତିଚାରଣ କଲେ ସମସ୍ତେ। ବାଲେଶ୍ୱରର ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନ ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ଦିବଂଗତ ଚେୟାରମ୍ୟାନ ଡକ୍ଟର ବେଣୁମାଧବ ପଣ୍ଡାଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅଙ୍ଗାରଗଡ଼ିଆ ସ୍ଥିତ ସତ୍ୟସାଇ ଯୁକ୍ତ 2 କଲେଜ କ୍ୟାମ୍ପସରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ତଥା ଯୁବ ସଂଗଠକ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନଙ୍କ ସଂଯୋଜନାରେ ଆୟୋଜିତ ଏହି ସଭାରେ ପୂର୍ବତନ ମନ୍ତ୍ରୀ ତଥା ସ୍ୱର୍ଗତ ପଣ୍ଡାଙ୍କ ପିତା ପଦ୍ମଲୋଚନ ପଣ୍ଡା, ସମାଜସେବୀ କିଶୋର ଦାସ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସ, ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ, ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ଯୁବନେତା ବିକ୍ରମ ପଣ୍ଡା, ଅର୍ଚ୍ଚନା ନନ୍ଦୀ, ଶ୍ରଦ୍ଧାଞ୍ଜଳି ରାୟ, ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ଗଙ୍ଗାଧର ରାଉତ, ହାଇଦର ଖାନ, ସତ୍ୟପ୍ରିୟ ମହାନ୍ତି, ପୂର୍ବତନ କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ଭାଗବତ ସାହୁ, ନିଶିତ ବାରିକ, ରାଜେଶ ଗିରି, ସତ୍ୟସାଇ ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ଚନ୍ଦନ କୁମାର ସାମଲ, ସତ୍ୟସାଇ ଡିପ୍ଲୋମା ସ୍କୁଲର ଅଧ୍ୟକ୍ଷ ଯତୀନ୍ଦ୍ର କୁମାର ଦାସ ପ୍ରମୁଖ ଏଥିରେ ଯୋଗଦେଇ ସ୍ୱର୍ଗତ ପଣ୍ଡାଙ୍କ ଜୀବନାଦର୍ଶ ଓ ବହୁବିଧ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, ବରଂ ସମାଜସେବା କ୍ଷେତ୍ରରେ ସ୍ୱର୍ଗତ ପଣ୍ଡାଙ୍କ ସକ୍ରିୟ ଯୋଗଦାନ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିଲା। ଗରିବ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପ୍ରଦାନ କରିବା, ଅବହେଳିତ ବର୍ଗଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ସେ ଅହରହ ଚେଷ୍ଟା କରି ଆସୁଥିଲେ। ବିଶେଷ କରି ବନ୍ୟା ବାତ୍ୟା ସମୟରେ ଦୁର୍ଗମ ଅଞ୍ଚଳକୁ ଯାଇ ପୀଡ଼ିତମାନଙ୍କୁ ରନ୍ଧାଖାଦ୍ୟ ସାଙ୍ଗକୁ ପଲିଥିନ୍ ଓ କମ୍ବଳ ପ୍ରଭୃତି ସେ ବଣ୍ଟନ କରୁଥିଲେ। ଏଥିସହିତ କରୋନା ଜନିତ ତାଲାବନ୍ଦ ବେଳେ ମାସାଧିକ କାଳ ଗରିବ ଅସହାୟମାନଙ୍କୁ ସେ ଶୁଖିଲା ଓ ରନ୍ଧାଖାଦ୍ୟ ପ୍ରଦାନ କରି ଆସୁଥିଲେ। ସଫଳ ଶିକ୍ଷାବିତ୍, ପରୋପକାରୀ, ସମାଜସେବୀ ତଥା ଯୁବବର୍ଗଙ୍କ ପାଇଁ ଡକ୍ଟର ପଣ୍ଡା ଆଦର୍ଶ ହୋଇଥିବା ବେଳେ ତାଙ୍କର ଅକାଳ ବିୟୋଗରେ ବାଲେଶ୍ୱରରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି ବୋଲି ବକ୍ତାମାନେ କହିଥିଲେ।
ବାଲେଶ୍ୱରରେ ଏମିତି କିଛି ଅନୁଷ୍ଠାନ ନାହିଁ ଯୋଉଥିରେ କି ତାଙ୍କର ଅବଦାନ ନାହିଁ। ସେ କେବଳ ସମାଜସେବୀ ନଥିଲେ, ଶିକ୍ଷାବିତ୍ ଥିଲେ। ଶିକ୍ଷା ଅନୁଷ୍ଠାନ କରିବା ତାଙ୍କର ଏ ସମାଜ ପ୍ରତି ବହୁତ ଦାନ। ତାଙ୍କ ଗୁଣଗାନ କଲେ ବୋଧେ ଆଜି ଦିନ ସରିବ।
ରାତିରେ ଆସେ ପ୍ରସାଦ ଖାଇ, ଦିନରେ ଆସେ ପ୍ରସାଦ ଖାଇ, ଆମେ କିଛି ଛାଡ଼ିନୁ, ସାଙ୍ଗେ ସହିତ ପ୍ରସାଦ ଖାଇବା। ଏଇଟା ସତ୍ୟସାଇର ସେଇ କ୍ୟାମ୍ପସ୍ ଯୋଉଠି ମୁଁ ଆଜି ଆସି ଠିଆ ହେଇଛି, ସେସବୁ ପାଇଁ ନୁହଁ, ତାର ସମ୍ପୂର୍ଣ୍ଣ ଭିନ୍ନ ପରିବେଶ। ଏଇ ଯୋଉ ପରିବେଶ ସ୍ୱର୍ଗତ ବେଣୁମାଧବ ପଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଆମେ ଠିଆ ହେଇଛୁ, ଶୋକ ପ୍ରକାଶ କରିବା ପାଇଁ ବିଶ୍ୱାସ ନୁହଁ, ବିଶ୍ୱାସ ହଉନି ସେ 8 ଦିନ ଛାଡ଼ି ଚାଲିଲେ। ନନା, ଆମେ ପ୍ରାୟ ସାଙ୍ଗ ବନ୍ଧୁ, ମୋର ସେଇ ପୁଅ ଭଳିଆ ଥିଲା। ମତେ ଯୋଉଠି ଦେଖିଲେ ମଉସା ଡାକେ, କହିছে ଭଲ ହବ ଯେ ଦେଖିବା ଭଗବାନ କୋଉଟା ମତେ ତା ଦେହ ପ୍ରତି ଏତେ ଭଲ ନାହିଁ। ନନା 2 ଘଣ୍ଟା ଦେଇ ଆସିଲେ। ସେ ଯୋଉ ରାତିରେ ଶ୍ରୀମାନ ସବୁଦିନ ପୂଜା, କିନ୍ତୁ ରାତିରେ ମଧ୍ୟ ଆମକୁ କହୁଛି ନା ତା ଅବସ୍ଥା ଭଲ ଅଛି, ଭଲ ହେଲାଣି, ଭଲ ହେଇଯିବ। ରାତିରେ ଭଲ ଶୁଣିଛି, ମୁଁ ଶୁଣିଛି, ସକାଳୁ ଉଠିଲା ପରେ।
କରୋନା କେତେବେଳେ ଜୀବନ ନେଇଯିବ। ଆମେ ସମାଜରେ ଯେତିକି ଲୋକଙ୍କ ସହିତ ସଂସ୍ପର୍ଶରେ ଆସିବେ ଏବଂ ବିଶେଷ କରି ଅନୁଷ୍ଠାନ ସହିତ, ମରିଗଲା ପରେ ଆମ ଡେଡ୍ ବଡି ଲୋକଙ୍କ ପାଖରେ ପହଞ୍ଚିବ ନା ନାହିଁ? ପୁଣି ଭାବେ ତା ବାପା ମା ସବୁବେଳେ ମୋତେ ଦାୟିତ୍ୱ ଦେଉଥାନ୍ତି, ସେ ତା ପୁଅ ଭଳିଆ ତାକୁ ଦେଖିବ ସବୁବେଳେ, ତା ସୁବିଧା ଅସୁବିଧା। ରାତି 2ଟା ବେଳେ ମଧ୍ୟ ତା ପିଲାର ଦେହ ଖରାପ ହଉ ଯାହା ହଉ, ଘରେ ଚାବି ପକେଇ ଆମେ ସମସ୍ତେ ଯାଉ। ସେଦିନ କଥା ହଉଥିଲେ ପଲ୍ଲବ ସାଙ୍ଗେ, ମାନେ ଆମ ଶବାଗାରରେ ସିଏ ଫୁଲ ଚଢେଇଥାନ୍ତା, କିଛି ନହେଲେ 8-10ଟା ଗାଡି କରି କିଛି ପିଲାଙ୍କୁ ନେଇ ମତେ ବାଲେଶ୍ୱର ବୋଲି ମୋ ଗାଁକୁ ନେଇ ପରିବାର ଲୋକ ଯାହା ସିଦ୍ଧାନ୍ତ ନେଇଥାନ୍ତେ, ସେଇଠି ମୋର ସାବଧା ହେଇଥାନ୍ତା। ଉଲ୍ଟି ଗଲା।
ତୋ ଭାଇମାନେ ଅପେକ୍ଷା କରିଛନ୍ତି ଟୁକୁନାରେ, ତୁ ହାଇଦ୍ରାବାଦକୁ ପଳେଇଆ, ତୋତେ କାହିଁକି ଆସୁନୁ? 8 ଦିନ ହେଲା କୁଆଡେ ଗଲୁ? ତୋତେ ଆଜି ମୁଁ ଖୋଜୁଛି, ତୋତେ ମୁଁ ଝୁରୁଛି, ତୋ ପୁଅ ଝୁରୁଛି, ତୋ ସ୍ତ୍ରୀ ଝୁରୁଛି, ତୋ ମା ଖାଉନି ଆଜି 8 ଦିନ ହେଲା। ତୁ ଶୀଘ୍ର ପଳେଇଆ।
ଶୀଘ୍ର ଆ, ତୁ ଏଠି ପହଞ୍ଚ ମୋ ପାଖରେ। କିଛି କହିବିନି, ଏତିକି ମୁଁ ବନ୍ଦ କରୁଛି।
ରମାକାନ୍ତ ମହାରଣା, ଅର୍ଦ୍ଧେନ୍ଦୁ ଶେଖର ଦାସ, ଅଜୟ କୁମାର ପ୍ରଧାନ, ମାନସ ରଞ୍ଜନ ମହାନ୍ତି ପ୍ରମୁଖଙ୍କ ସମେତ ସତ୍ୟସାଇ ଇଞ୍ଜିନିୟରିଂ କଲେଜ ଓ ସତ୍ୟସାଇ ଡିପ୍ଲୋମା ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ତଥା ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।